ପ୍ରଥମେ ନୂଆ କୁକୁଡ଼ା ଆସିଲେ ଏମିତି ହିଁ ଘଷାଯାଏ ତାଙ୍କର।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ଆଶା କରୁଛି ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ କରିବେ ଆଉ ସପୋର୍ଟ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା, ଚାଲନ୍ତୁ। ନ ମିଳୁ ପଛେ ମୋ ଭାଗ୍ୟରେ ଟିକିଏ ଶୁଭ, ମୋ ପାଖରେ ଥିଲେ ମାଲ ମୋର ହଜାରେ ଲାଭ। ଦେଖନ୍ତୁ ଫ୍ରେଣ୍ଡସ୍, ମା ଆମର ଏବେ ଛୁଞ୍ଚ ଦେଉଛି। ବହୁତ ସାରା କାମ, ତାକୁ ଟିକେ ସମୟ ମିଳିଲେ ସେ କେବେ ବି ମାନେ ବସେନି, ସବୁବେଳେ ଟିକେ କାମ କାମରେ କାମ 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 କାମ, ଖାଲି ସବୁବେଳେ କାମ କଲା। ଟିକେ ଏବେ ଟାଇମ୍ ମିଳିଲା ବୋଲି ସେ କାମ କଲା। ଆଜି ସକାଳ ପରୁ ତ ବହୁତ ସାରା କାମ କଲାଣି, କାରଣ ସେ ଘରର ସବୁ କାମ କରେ। ସେଥିପାଇଁ ଏବେ ଯେହେତୁ ଟିକେ ଟିକେ ଟାଇମ୍ ମିଳିଛି, ସେ ସେଥିରେ ବି ଛୁଞ୍ଚ ଦେଇଦେଉଛି। ସମସ୍ତେ ଏବେ ଖାଇ ପିଇକି ଶୋଇଛନ୍ତି, ସେ ତାର ଛୁଞ୍ଚ ଦେଉଛି। ହଁ ନା ମା?
ଦେଖନ୍ତୁ, କୁକୁଡ଼ା ଦେଇଛି ଅଣ୍ଡା, ସେଥିପାଇଁ ମାମୁନ ବହୁତ ଖୁସି। ହଁ କି ନାଇଁ ମାମୁନ?
ହଁ,
ବହୁତ ଖୁସି ଅଛି ସିଏ, ଯେହେତୁ କୁକୁଡ଼ା ଦେଇଛି ଅଣ୍ଡା। ତ କ'ଣ କରିବା ଫ୍ରେଣ୍ଡସ୍ ମାନେ, କିଛି ନା କିଛି ତ କରିକି ମାନେ ଘର ଚଳେଇବାର ଅଛି, ପିଲାଙ୍କର ପାଠ ପଢ଼ିବା ଅଛି।
ଘର ଚଳେଇବାର ଅଛି,
ଆଉ ଇନକମ୍ର ସୋର୍ସ ତ ସେମିତି କିଛି ନାହିଁ। ଆମେ ତ ହେଲେ କାହା ଘରେ ଯାଇକି କାମ ବି କରିପାରିବା ନାହିଁ, ଇଏ କରିପାରିବାନି। ସେଥିପାଇଁ ମାତ୍ର 3ଟି ଆଣିଥିଲି, ପୁଣି ଆଉ ଗୋଟେ ଆଣିକି 4ଟି କୁକୁଡ଼ା ରଖିଥିଲି। 4ଟି 2ଟା କୁକୁଡ଼ା ଅଣ୍ଡା ଦେଉଛନ୍ତି। ତ ସେଥିପାଇଁ ସିଏ ଆଜି ବହୁତ ଖୁସି, ଆଜି ନୂଆ କୁକୁଡ଼ାଟେ ଅଣ୍ଡା ଦେଇଛି। ତ ଅଣ୍ଡା ନେଇକି ତା ବାପାଙ୍କ ପାଖକୁ ପଳେଇଲାଣି, ବାପା କୁକୁଡ଼ା ଅଣ୍ଡା ଦେଇଛି। ତ କ'ଣ କରିବା, ପଢ଼ାର ଖର୍ଚ୍ଚ ବି ଅଛି, ଖାଇବା ଖର୍ଚ୍ଚ ଅଛି, ସବୁକିଛି ତୁଲେଇଲା ବେଳକୁ ଫ୍ରେଣ୍ଡସ୍, ଯିଏ ଘର ମ୍ୟାନେଜ୍ କରୁଛି ସିଏ ହିଁ ଜାଣିଥିବ ଯେ ଘର ଚଳେଇବାଟା କେତେ କଷ୍ଟ। ତ ସେମିତି ବି କିଛି ଇନକମ୍ର ସୋର୍ସ ନାହିଁ, ତ ଏମିତି ହିଁ କରିକି ଘର ଚଳାଉଛି। ତ ଦେଖିବା କ'ଣ ହେଉଛି, ସବୁ ସେଇ ଭଗବାନଙ୍କର ଇଚ୍ଛା। ଏବେ ଚାଲନ୍ତୁ ଯିବା ଆମ କୁକୁଡ଼ା ଦେଖିବା କ'ଣ କରୁଛନ୍ତି କୁକୁଡ଼ା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଭିତରେ କୁକୁଡ଼ା ଅଛନ୍ତି। ତେଣୁ ଦେଖନ୍ତୁ କୁକୁଡ଼ାମାନେ ଖାଉଛନ୍ତି, ତାଙ୍କୁ କିଛି ଦେଇଦେବା ଖାଇବା। ଚାଲନ୍ତୁ ଏଇଠି ଦେଖନ୍ତୁ ପୁରା କୁକୁଡ଼ା ସମସ୍ତେ ଅଛନ୍ତି। ଏଇ ଆଉ ଗୋଟେ କୁକୁଡ଼ା ସେଠି ଯାଇକି ତାର ବସିଛି ଉପରେ, କାହିଁକିନା ତାକୁ ଏମାନେ ଗୁଡ଼େଇ ଗୁଡ଼େଇ ଖୁମ୍ପୁଛନ୍ତି, କାମୁଡ଼ୁଛନ୍ତି, କାରଣ ସେ ନୂଆ ତ ସେଥିପାଇଁ ତାକୁ ଗୁଡ଼େଇକି କାଢ଼ି ଦେଉଛନ୍ତି। ଏ 3 ଜଣ ପୁରୁଣା ହେଇଯାଇଛନ୍ତି, ତେଣୁ ସେ 4 ଜଣଟାକୁ ମିଶଉନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କପଡ଼ା ଶୁଖୁଛି, କପଡ଼ା ସବୁ ଶୁଖେଇ ଦେଇଛି। ତାପରେ ଦେଖନ୍ତୁ ଆଉ ଆମ ଝିଅ ଆସିଗଲେଣି, କେତେ ଖୁସି, କୁକୁଡ଼ା ଅଣ୍ଡା ଦେଇଛି।
ବହୁତ ଖୁସି। ପୁଣି ଗୋଟେ କୁକୁଡ଼ା ନୁହେଁ, ଦୁଇ ଦୁଇଟା କୁକୁଡ଼ା। ଆଉ ଲାଷ୍ଟର ଗୋଟେ କୁକୁଡ଼ା ଆଣିକି ରହିଛି, ସେ ଯେତେବେଳେ ଅଣ୍ଡା ଦେଇଦ ନା ପୁରା ଖୁସି। ତାପରେ ତ ବାପା ପୁରା ବହୁତ ସାରା କୁକୁଡ଼ା ଆଣିକି ରଖିବେ। ତାପରେ ଛୁଆ ଫୁଟେଇବେ ଯେତେବେଳେ, ସେଇ ଟାଇମ୍କୁ ମୋର ଅପେକ୍ଷା ଅଛି।
ସିଏ ବହୁତ ଛୋଟ ଛୁଆଙ୍କୁ ତାର ବହୁତ ଇଏ, ମାନେ ତା ସାଙ୍ଗ ପାଖରେ ବି ଗୋଟେ ଛୋଟ ଛୁଆ, ମାନେ 8 ଦିନର ଛୁଆକୁ ନେଇକି ପଳେଇ ଆସିଛି, କହିଲା ମୁଁ ରଖିବି। ସିଏ ମା ବିନା ରହିପାରିବ? ତାକୁ ପୁଣି ଛାଡ଼ିଦେଲେ, ତା ସାଙ୍ଗକୁ ପୁଣି କହିଲେ ନେଇଯା, ତମ ଘରେ ରଖିଦେବୁ। ଗେହ୍ଲେଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଗଧି ଛୁଆ ଅଛି, ତାକୁ ଦେଖିକିରି ସେ କେମିତି ହେଉଛି। କାଇଁ ଲୋ ଏ ବାବା, ଏତେ ବଡ଼ଟା ନା ଲୋ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଗଧି ଛୁଆଟି, ଦେଖନ୍ତୁ କେତେ ବଡ଼ ଜିଭ ବି କାଢ଼ୁଛି ସିଏ। ଦେଖନ୍ତୁ ଏ ବାବା କ'ଣ ଖାଇ ଦେଇଛି ବୋଧେ ସେ, ସେଇଥିପାଇଁ ଯାଇପାରୁନି। ଏଇଟା ଗୋଡ଼ିଆରେ ପଶିଥିଲା ଲୋ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଗଧି ଛୁଆଟି। ପଳେଇଆ ତୁ ପଳେଇଆ, ସେ ତାର ପଳେଇବ। ଆ
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ମାନେ ବାପା ଯେତେବେଳେ ଆଗରୁ ତେଲ ବିକ୍ରି କରିଥିଲେ, ଏଇଥିରେ ବାପା ମାପ କରୁଥିଲେ, ତେଲ ବିକ୍ରି କରିଥିଲେ ଯେତେବେଳେ, ଦେଖିପାରୁଥିବେ। ଏଇଟାରେ ବାପା ଆଗରୁ ତେଲ ବିକ୍ରି କରୁଥିଲେ,
ତେଲ।
ଦେଖିପାରୁଥିବେ ଫ୍ରେଣ୍ଡସ୍।
ଆଉ ସେଇ ଗାଧେଇନି।
ଓ ସରି, ଦେଖନ୍ତୁ ମା ଏବେ ରୋଷେଇ କରିକି ବାହାରି ଆସିଛି। ଏବେ ରୋଷେଇ ବୋଧେ ମା ସାରିଦେଲୁ। ମା ରୋଷେଇ ସାରିଦେଲୁ କି?
ନା, ରୋଷେଇ ଚାଲିଛି, ନେଇଯା ଏଇଟା ରଖିଦେବୁ।
ଲୋ ମା, ରହ, ମୁଁ ରଖିଦେବି, ଆଣିଦେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏ ଫୁଲଟିର ନାଁ କ'ଣ ଆପଣମାନେ କହିପାରିବେ କି? ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଫୁଲଟି।
ଆପଣମାନେ, ମୁଁ ଜାଣିଛି ଆପଣମାନେ କହିପାରିବେ କି ନାହିଁ, କିନ୍ତୁ ମୁଁ କହିଦେଉଛି, ଏଇ ଫୁଲଟିର ନାଁ ହେଉଛି କୁକୁମ ଫୁଲ। ଯେଉଁମାନଙ୍କ ଘରେ କୁକୁମ ଗଛ ଥିବ, ସେମାନେ ନିଶ୍ଚିତ ଜାଣିଥିବେ ଯେ ଏଇଟା କୁକୁମ ଫୁଲ ବୋଲି। ଆମ ଘରେ ଅଛି, କିନ୍ତୁ ଆମେ ଜାଣିଛେ, ସେଇଥିପାଇଁ ଏଇଟା ହେଉଛି କୁକୁମ ଫୁଲ। ମୁଁ ତ ଏଇଟା ପ୍ରଥମ ଥର ପାଇଁ ଦେଖିଲି, ବହୁତ ସୁନ୍ଦର ହେଇଛି କିନ୍ତୁ କୁକୁମ ଫୁଲଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଉଛି କୁକୁଡ଼ାଙ୍କର, ଆଉ ଯେଉଁମାନେ କରିବେ ସେମାନେ ତ ଜାଣିବେ ନା। କିନ୍ତୁ ପ୍ରଥମେ ନୂଆ କୁକୁଡ଼ା ଆସିଲେ ଏମିତି ହିଁ ଘଷାଯାଏ ତାଙ୍କର ଥୁଣ୍ଟ। ଆଉ କୁକୁଡ଼ା ଯଦି ପାଖାପାଖି ଘର ହେଇଛି ସେ ଯିବେ ନାହିଁ ବୋଲି ତାକୁ ଏମିତି କରିକି ମା କେମିତି ପ୍ରୋସେସ୍ରେ କରୁଛନ୍ତି ଦେଖନ୍ତୁ। ଏମିତି କରିକି ଛାଡ଼ିଲେ ଆଉ ସେ ମଳାଟା 2-3 ଦିନ ଖଣ୍ଡେ ଭାତ ହାଣ୍ଡି ବସା ହେଇଥିଲା। ଦେଖନ୍ତୁ ମା କେମିତି ପ୍ରୋସେସ୍ରେ କରୁଛନ୍ତି। ଦେଖନ୍ତୁ, ଏମିତି ହେଲେ ଆଉ ଘର ଛାଡ଼ିକି ଜମା ଯିବେନି। ହଁ, ସିଏ ଭାବୁଛି ଯେ ମୋତେ ହିଁ ମାରିଦେବେ ବୋଧେ।
ଆଜିତାକୁଝୋଳ କରାଯିବ।
ଏ କାହାଣୀ ଶୁଣିବ ଯଦି ମା କହିବେ କାହାଣୀ ଶୁଣିବ। କହୁଛି ତାର କାହାଣୀ ଅଛି।
2, 3।
ଏମିତିକା ପ୍ରୋସେସ୍ର କନେ ଆଉ ସେମାନେ ଇଏ କରିବେନି। ସିଏ ତାର ଦେଖିଛି ସେଇଠିକି ଯିବ ବୋଲି ସେ ତାର ଯାଉଛି ସେଇ ଘରକୁ।
କୁଆଟ।